ସେଦିନ ସକାଳେ ହଠାତ୍ ଫୋନ୍ଟା ଭାଇବ୍ରେଟ୍ ହେଲା। ସ୍କ୍ରିନ୍ ଖୋଲା ହେଲା, ନାଁ ଥିଲା ସେଇ ଲୋକଙ୍କର ଯିଏ 15 ଦିନ ହେଲା ଆଉ ନାହାନ୍ତି, ଅର୍ଥାତ୍ ତାଙ୍କର ମୃତ୍ୟୁ ହୋଇସାରିଛି। ବାପାଙ୍କ ମୃତ୍ୟୁ ପରେ ସମସ୍ତେ ଶୋକରେ। ହଠାତ୍ ଆସିଲା ଏ ହ୍ୱାଟ୍ସଆପ୍ ମେସେଜ୍। କଟକର ଜଣେ ପରିବାର ହେଉଛି ଏ କାହାଣୀ। ଲେଖା ଥିଲା, "ମୁଁ ଭଲ ଅଛି।" ମାଙ୍କ ହାତ କମ୍ପିଗଲା, ଆଖି ଲୁହରେ ଭରିଗଲା, ସମସ୍ତେ ଭୟଭୀତ। କିଏ କହିଲା ଫୋନ୍ ହ୍ୟାକ୍ ହେଇଛି, କିଏ କହିଲା ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ସେଇ ନମ୍ବରକୁ ପୁଣି ଭଏସ୍ କଲ୍ ମଧ୍ୟ ହେଲା, କିନ୍ତୁ କେହି ଉଠେଇଲେ ନାହିଁ। ପରେ ବାଧ୍ୟ ହୋଇ ଟେକ୍ ଏକ୍ସପର୍ଟ ଯାଞ୍ଚ କଲେ। ଘଟଣା ଥିଲା scheduled message plus cloud sync error, ଅର୍ଥାତ୍ ମୃତ୍ୟୁ ପୂର୍ବରୁ ସେ ମେସେଜ ଲେଖାଯାଇଥିଲା, କିନ୍ତୁ ସେଣ୍ଡ ହେଲା ଲେଟ୍ରେ। ଏହା କୌଣସି ଭୂତ କାହାଣୀ ନୁହେଁ, ଏହା ଡିଜିଟାଲ ଦୁନିଆର ଏକ ସତ ଘଟଣା। ତେବେ ଏବେ ପ୍ରଶ୍ନ, ମୃତ୍ୟୁ ପରେ ଡିଜିଟାଲ ପ୍ରେଜେନ୍ସ ବିଷୟରେ ଆମେ କେତେ ସଚେତନ? ଏହା କାହାଣୀ ନୁହେଁ, ଏହା ସତ ଘଟଣା। ଆପଣଙ୍କ ସହିତ ଏମିତି କେବେ ଘଟିଛି କି? କମେଣ୍ଟରେ ଜଣାଇବେ।